ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଘୋଷଣା କରିଛି ପ୍ରାର୍ଥୀ। ସୁବାସ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତଙ୍କ ନାଁ ଘୋଷଣା କରିଛନ୍ତି ଦଳ ସୁପ୍ରିମୋ। 2019 ନିର୍ବାଚନରେ ଦଳ ପାଇଁ ଏମାନେ ଖୁବ୍ ମେହନତ କରିଥିବାରୁ ଦଳ ରାଜ୍ୟସଭା ଟିକେଟ୍ ଦେଇଛି। ଏପଟେ ଚତୁର୍ଥ ସିଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ଓ କଂଗ୍ରେସ ଏକକ ଭାବେ ପ୍ରାର୍ଥୀ ଦେଲେ ବିଜେଡି ପାଇଁ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ତଥାପି ରାଜ୍ୟସଭା ନିର୍ବାଚନ ଅଙ୍କ ଫର୍ମୁଲାରେ ବିଜେଡି 4ରୁ 4 ସିଟ୍ ହାତେଇବା ଏକ ପ୍ରକାର ନିଶ୍ଚିତ।
ଚର୍ଚ୍ଚାର ଅନ୍ତ ଘଟିଲା। ଚାରୋଟି ରାଜ୍ୟସଭା ଆସନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସୁବାସ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ସେଥିପାଇଁ ନବୀନ ଏମାନଙ୍କୁ ପୁରସ୍କୃତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ କ୍ରମରେ ଚାରିଜଣଙ୍କ ନାଁ ଘୋଷଣା କରିଛନ୍ତି, ସେହି କ୍ରମରେ ଚତୁର୍ଥରେ ମମତା ମହାନ୍ତ ଅଛନ୍ତି। ତେଣୁ ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ଦଳକୁ କିଛିଟା କସରତ କରିବାକୁ ପଡ଼ିପାରେ।
Shri Munna Khan, Advisor Minority Affairs. Shri Sujit Kumar, Advisor Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj. I have accepted the resignation of Sri Subhash Singh as Chairperson, Odisha Construction Workers Welfare Board. Dr. Ramesh Chandra Chowdhury is appointed in place of Sri Subhash Singh in cabinet rank. Brief biodatas of all the candidates will be released by the party shortly.
ସୁବାସ ସିଂ ବିଭିନ୍ନ ଟ୍ରେଡ୍ ୟୁନିୟନ ଆନ୍ଦୋଳନ ସହିତ ଜଡ଼ିତ ରହିବା ପରେ ବିଜେଡିରେ ଯୋଗ ଦେଇଥିଲେ। ସେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଥିଲେ। ସେହିପରି ନବରଙ୍ଗପୁର ଫିଲ୍ମ ଷ୍ଟାର ମୁନ୍ନା ଖାଁ ଦୀର୍ଘ ବର୍ଷ ଧରି ବିଜେଡି ରାଜନୀତିରେ ସକ୍ରିୟ ଅଛନ୍ତି। ବିଜେଡି ସଂଖ୍ୟାଲଘୁ ସେଲ୍ର ସେ ସଭାପତି ମଧ୍ୟ ଥିଲେ। ବାର୍ କାଉନସିଲ ସଦସ୍ୟ ଆଇନଜୀବୀ ସୁଜିତ କୁମାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ପରାମର୍ଶଦାତା ଥିଲେ। ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ ଏବଂ ହାର୍ଭାର୍ଡ ୟୁନିଭର୍ସିଟିରୁ ପବ୍ଲିକ ଆଡମିନିଷ୍ଟ୍ରେସନ ସ୍ନାତକୋତ୍ତର କରିଥିବା ସୁଜିତ କୁମାର ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ କାର୍ଯ୍ୟରତ ଥିଲେ। ଏପରିକି କଳାହାଣ୍ଡିରେ ବିଜେଡି ସଂଗଠନ ସଜାଡ଼ିବାରେ ସେ ଖୁବ୍ ମେହନତ କରିଛନ୍ତି। ସେହିଭଳି ମମତା ମହାନ୍ତ ମୟୂରଭଞ୍ଜ ଜିଲ୍ଲା ମହିଳା ବିଜେଡିର ସଭାନେତ୍ରୀ ଥିଲେ। ଏଥିସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆନ୍ଦୋଳନକୁ ସଫଳ ରୂପ ଦେବାରେ ସେ ଗୁରୁ ଦାୟିତ୍ୱ ନିଭାଇଛନ୍ତି।
ମୁଁ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ଆଉ ଆସ୍ଥା ଆମ ପ୍ରତି ରଖିଛନ୍ତି, ସେଇଟା ଆମ ପାଇଁ ଗର୍ବ ଗୌରବ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। We are very much grateful. ଆମେ ସେଥିପାଇଁ ତାଙ୍କ ପାଖରେ ଋଣୀ ଏବଂ ନମସ୍। ଏପରି ଜଣେ ବ୍ୟକ୍ତି ଚିନ୍ତା କରିପାରୁଛନ୍ତି କାହାକୁ ନେଇ କାମକୁ ଅଗ୍ରସର କରାଯାଇପାରିବ।
ଯେ ଏଇଭଳିଆ ଗୁରୁ ଦାୟିତ୍ୱ ସେ ଦେଇଛନ୍ତି, ମୁଁ ଟିଭି ଦ୍ୱାରା ଜାଣିଲି, ମୋତେ ଲୋକ ଫୋନ୍ କଲେ, ମୁଁ ଖବର ପାଇକି ଆସିଛି ନବୀନ ନିବାସ, ମାନ୍ୟବରଙ୍କ ସାଙ୍ଗେ ଦେଖା କରିବି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳିଆ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଦଳ ପାଇଁ ନିଶ୍ଚିତ ଭାବରେ କାମ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଗଠନ ହେଲା ଦିନୁ ମୁଁ କଣ୍ଟିନ୍ୟୁସ୍ କାମ କରି ଚାଲିଛି। ସେ ପରିଶ୍ରମର ଫଳ, ସେ କାମର ଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରି ଦେଇଛନ୍ତି, ସେଥିପାଇଁ।
ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା ହେଇପାରିବ ପାର୍ଲାମେଣ୍ଟରେ ଏବଂ ଆମର ଯେଉଁ ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପହଚାନ ହେଇପାରିବ, ସେଇ ଉପରେ କାମ କରିବି। ଆଉ ମୋର ସବୁବେଳେ ଶିକ୍ଷା ପ୍ରତି ଇଣ୍ଟରେଷ୍ଟ ଅଛି, ତେଣୁ ମୋର ସ୍ପେଶାଲ ପ୍ରାୟୋରିଟି ଆଉ ଫୋକସ୍ ରହିବ ଓଡ଼ିଶାରେ ଶିକ୍ଷାର ବିକାଶ କେମିତି।
କେମିତି ଆମ ମହିଳାମାନଙ୍କର ଅଗ୍ରଗତି ହେଉ, ଆଉ ତା ସହିତ ଆମର ଯେତେ ରହିଛି ଅସୁବିଧା ଆମ ଜିଲ୍ଲାର, ତାକୁ ମୁଁ ଭାବୁଛି କେମିତି ରୂପାୟନ କରିବି, ସଫଳ ରୂପାୟନ କରିବି, ସେଥିପାଇଁ ଚେଷ୍ଟା କରିବି।
ବିଜେଡି ପାଖରେ 113 ବିଧାୟକ ଅଛନ୍ତି। 90 ବିଧାୟକ ସାହାଯ୍ୟରେ 3ଟି ସିଟ୍ ହାତେଇ ନେବ ଦଳ। ଚତୁର୍ଥ ସିଟ୍ ପାଇଁ ଦରକାର ଆଉ 7 ଜଣ ବିଧାୟକଙ୍କ ଭୋଟ। ସେପଟେ ସେହି ଚତୁର୍ଥ ସିଟ୍ ହାତେଇବା ପାଇଁ ବିଜେପିକୁ ବି ଦରକାର 7 ବିଧାୟକଙ୍କ ସମର୍ଥନ। ଏଭଳି ସ୍ଥିତିରେ ଯଦି ନିର୍ବାଚନ ହୁଏ, କିଏ କାହା ସହ ବୁଝାମଣା ନ କରନ୍ତି, ତେବେ ଚତୁର୍ଥ ସିଟ୍ରେ ମଧ୍ୟ ବିଜେଡି ବାଜିମାତ କରିବ। କାରଣ ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ବିଜେଡିକୁ ସବୁଠାରୁ ଅଧିକ ଭୋଟ ମିଳିବ। ଯଦି କଂଗ୍ରେସ ରାଜ୍ୟସଭା ରେସ୍ରୁ ଦୂରେଇ ଯାଏ, ତାହେଲେ ବିଜେଡିକୁ ସ୍ଥିତି ସୁହାଇବ। ବିନା ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ହାତେଇ ନେବ 4ରୁ 4 ସିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ଦୁଷ୍ମନ୍ତ ବେହେରା, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।